ନାରାୟଣ ନାରାୟଣ। ମାତା, ବୁଝୁଅଛି ମାତା, ବୁଝୁଅଛି ମୁହିଁ ତୁମ ଅନ୍ତର ବେଦନା, କିନ୍ତୁ
କିନ୍ତୁ ପୁଣି କଣ ଦେବର୍ଷି?
ମନୋତାପ ପରିତ୍ୟାଗ କର ଦୁଃଖ ମାତା।
ଦେବର୍ଷି,
ମନୋତାପ ଦୁଃଖ ପରିତ୍ୟାଗ କର ମାତା।
ଦେବର୍ଷି,
ଜଗତ ର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇକି। ପରମ ବ୍ରହ୍ମ ଅଟନ୍ତି ପ୍ରଭୁ ରଘୁନାଥ, ଆହା ଶ୍ରୀ ରଘୁନାଥ, ଆହା ଶ୍ରୀ ରଘୁନାଥ। ନାସିବାକୁ ଧରା ଦୁଃଖେ ହୋଇଛନ୍ତି ଜାତ। ମୟ ମହିରାବଣ ନେଲା ଚୋରାଇଣ, କାଳୀ ପାଶେ ବଳି ଦେବା ପାଇଁ ଆୟୋଜନ। ମାତା, ରକ୍ଷା କରିବାକୁ ଯାଇଥିଲେ ହନୁମାନ, ବୀର ହନୁମାନ, ବୀର ହନୁମାନ। କାଳୀ ପାଶେ ବଳି ପଡ଼ିଲା ମହିରାବଣ। ମାତା, ପ୍ରଭୁ ଆନନ୍ଦିତ ହୋଇ ରାଜଭାର ଦେଲେ, ମକର ଧ୍ୱଜକୁ ଅଭିଷେକ କରାଇଲେ। ହନୁମାନ ପ୍ରଭୁଙ୍କୁ କନ୍ଧରେ ବସାଇ, କନ୍ଧରେ ବସାଇ, କନ୍ଧରେ ବସାଇ ସୁବଳୟା ପରେ ଉପନୀତ ହେଲା ଯାଇ। ନାରାୟଣ ନାରାୟଣ। ମାତା, ପୁନଶ୍ଚ ଯୁଦ୍ଧ କରିବା ପାଇଁ କି ରାବଣ ତୁଳଜଙ୍ଗକୁ ପଠାଇଲା ସମରେ ପୁଣ। ନାରାୟଣ ମାତା, ବିନାଶ କରିଲେ ତାକୁ ପ୍ରଭୁ ରଘୁପତି, ଆହା ଶ୍ରୀ ରଘୁପତି, ଆହା ଶ୍ରୀ ରଘୁପତି। ହରାଇଲା ବାଣ ସେଇ ମତି। ଭାଳେଇ ପଡ଼ିଛି ରାବଣର ମସ୍ତକରେ, କିଏ ସେ କରିବ ଯୁଦ୍ଧ ରାମ ବିରୁଦ୍ଧରେ। ନାରାୟଣ। ବିଦାୟ ଦିଅନ୍ତୁ ମାତା ହେ, ଯିବି ମୁଁ ଫେରି, ଆହା ଯିବି ମୁଁ ଫେରି, ଆହା ଯିବି ମୁଁ ଫେରି। ନରି ଭାସେ ଚଳି ଯିବି ଅମର ମଣ୍ଡଳୀ। ମାତା, ବିଦାୟ ଦିଅନ୍ତୁ ମାତା, ମତେ ଏବେ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବଶ୍ରୀ।
ବିଧାତା ଲେଖୁଛି ଲେଖନୀ ମୁନରେ ଏମିତି ଏକ କାହାଣୀ।
ଧନ୍ୟ ଧନ୍ୟ ତୁମେ ଦେବଶ୍ରୀ। ପ୍ରଭୁଙ୍କ ବାର୍ତ୍ତା ଆସି ମୋ ଆଗରେ ତୁମେ କହିଲ। ପ୍ରଭୁଙ୍କ ବାର୍ତ୍ତା ଶୁଣି ମୋର ଆତ୍ମା ହୋଇଲା ତୃପ୍ତ। ହଁ ହଁ, ହୋଇଲା ତୃପ୍ତ।
ମାତା, ବୀରଶୂନ୍ୟ ହୋଇଲାଣି ଲଙ୍କା।
ସଖୀ।
ଏଥର ରାବଣକୁ ମାରି ନିଶ୍ଚୟ ପ୍ରଭୁ ତୁମକୁ ପାଛୋଟି ନେବେ।
ସଖୀ।
ହଁ ମାତା, ତୁମକୁ ପାଛୋଟି ନେବେ। ତେବେ ଚାଲ ମାତା, ନିତ୍ୟକର୍ମ ବଢ଼ାଇବା। ଆସନ୍ତୁ ମାତା।